ସିବିଏସ୍ଇ ଦ୍ୱାଦଶ ଫଳାଫଳ ପରବର୍ତ୍ତୀ ସୁବିଧା ପାଇଁ ଆବେଦନ ତାରିଖ ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦେଖି ଆବେଦନ ଦାଖଲ ପାଇଁ ମିଳିଲା ସମୟ। ତେବେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ନମ୍ବର ଯାଞ୍ଚ ଆବେଦନ ତାରିଖ ବୃଦ୍ଧି ହୋଇଥିବା ସୂଚନା। ଉତ୍ତର ଖାତାର ପୁନଃ ମୂଲ୍ୟାୟନ ସମ୍ବନ୍ଧୀୟ ଆବେଦନ ଦାଖଲ ତାରିଖ ବୃଦ୍ଧି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ଅବଧି ବୃଦ୍ଧି। ପୂର୍ବରୁ ଜୁନ୍ 6 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ସମୟ ଥିଲା। ପୂର୍ବରୁ ଜାରି ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ। ସିବିଏସ୍ଇ ଦ୍ୱାଦଶ ଫଳାଫଳ ପରବର୍ତ୍ତୀ ସୁବିଧା ପାଇଁ ଆବେଦନ ତାରିଖ ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦେଖି ଆବେଦନ ଦାଖଲ ପାଇଁ ମିଳିଲା ସମୟ। ତେବେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ନମ୍ବର ଯାଞ୍ଚ ଆବେଦନ ତାରିଖ ବୃଦ୍ଧି ହୋଇଥିବା ସୂଚନା। ଉତ୍ତର ଖାତାର ପୁନଃ ମୂଲ୍ୟାୟନ ସମ୍ବନ୍ଧୀୟ ଆବେଦନ ଦାଖଲ ତାରିଖ ବୃଦ୍ଧି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ଅବଧି ବୃଦ୍ଧି। ପୂର୍ବରୁ ଜୁନ୍ 6 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ସମୟ ଥିଲା। ପୂର୍ବରୁ ଜାରି ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ। ସିବିଏସ୍ଇ ଦ୍ୱାଦଶ ଫଳାଫଳ ପରବର୍ତ୍ତୀ ସୁବିଧା ପାଇଁ ଆବେଦନ ତାରିଖ ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦେଖି ଆବେଦନ ଦାଖଲ ପାଇଁ ମିଳିଲା ସମୟ। ତେବେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ନମ୍ବର ଯାଞ୍ଚ ଆବେଦନ ତାରିଖ ବୃଦ୍ଧି ହୋଇଥିବା ସୂଚନା। ଉତ୍ତର ଖାତାର ପୁନଃ ମୂଲ୍ୟାୟନ ସମ୍ବନ୍ଧୀୟ ଆବେଦନ ଦାଖଲ ତାରିଖ ବୃଦ୍ଧି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ଅବଧି ବୃଦ୍ଧି। ପୂର୍ବରୁ ଜୁନ୍ 6 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ସମୟ ଥିଲା। ପୂର୍ବରୁ ଜାରି ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ। ସିବିଏସ୍ଇ ଦ୍ୱାଦଶ ଫଳାଫଳ ପରବର୍ତ୍ତୀ ସୁବିଧା ପାଇଁ ଆବେଦନ ତାରିଖ ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦେଖି ଆବେଦନ ଦାଖଲ ପାଇଁ ମିଳିଲା ସମୟ। ତେବେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ନମ୍ବର ଯାଞ୍ଚ ଆବେଦନ ତାରିଖ ବୃଦ୍ଧି ହୋଇଥିବା ସୂଚନା। ଉତ୍ତର ଖାତାର ପୁନଃ ମୂଲ୍ୟାୟନ ସମ୍ବନ୍ଧୀୟ ଆବେଦନ ଦାଖଲ ତାରିଖ ବୃଦ୍ଧି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ଅବଧି ବୃଦ୍ଧି। ପୂର୍ବରୁ ଜୁନ୍ 6 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ ସମୟ ଥିଲା। ପୂର୍ବରୁ ଜାରି ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ।